ବାସୁଦେଇପୁର ମା ତାରିଣୀ ମନ୍ଦିର ପରିସରରେ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଘଟଣାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକ ଅଧୀନ ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ଥିବା ବାସୁଦେବପୁର ଗ୍ରାମରେ ମା ତାରିଣୀଙ୍କ ମନ୍ଦିର ପରିସରରେ ଚଳିତ ବର୍ଷକୁ ମିଶାଇ ଦୀର୍ଘ 25 ବର୍ଷ ହେବ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଉକ୍ତ ଯଜ୍ଞ ଅନୁଷ୍ଠାନଟି ଗ୍ରାମର ସମସ୍ତ ବ୍ୟକ୍ତିଙ୍କ ସହଯୋଗରେ ହିଁ ଅନୁଷ୍ଠିତ ହୋଇଥାଏ ବୋଲି ଯଜ୍ଞର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ମା ତାରିଣୀଙ୍କୁ ଦୈନିକ ତିନି ଧୂପ ସହ ମଧ୍ୟାହ୍ନରେ ଅନ୍ନନୀତି କରାଯାଏ ବୋଲି ମାଙ୍କ ପୂଜାରୀ ମତ ପୋଷଣ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାନସିକଧାରୀମାନେ ପୂର୍ଣ୍ଣାହୁତି ଦିନ ବାଣ ଫୁଟାଇବାକୁ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବାଣ, ଫୁଲଝରି, ରକେଟ, ଗୋଲା ଓ ଗଛ ବାଣମାନ ମାନସିକଧାରୀମାନେ ଅତି ଆନନ୍ଦର ସହ ଫୁଟାଇ ନିଜକୁ ଧନ୍ୟ ମନେ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଅତି ସୁନ୍ଦର ମାଙ୍କ ଭଜନମାନ କଣ୍ଠଶିଳ୍ପୀ ଗାନ କରି ଦର୍ଶକମାନଙ୍କୁ ବିମୋହିତ କରିଦେଇଥିଲେ। ପରିଶେଷରେ 3000 ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଉକ୍ତ ଅନୁଷ୍ଠାନ କରାଯାଇଥିଲା। ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ମାଙ୍କ କୃପାବାଣୀ ଲାଭ କରିଥିଲେ। ଆସନ୍ତୁ ପଚାରି ବୁଝିବା ମାଙ୍କ ପୂଜାରୀ ତଥା ଯଜ୍ଞର କର୍ତ୍ତା ତଥା ଜାଗେନ୍ସି ବା ଯଜ୍ଞର ବ୍ରାହ୍ମଣଙ୍କ ନିକଟରୁ ସେମାନେ କ'ଣ କହୁଛନ୍ତି।
ସକାଳୁ ମାଆଙ୍କର ଚଣ୍ଡୀ ଆଳତି ହୁଏ ଆଉ ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ, ଭଗବାନଙ୍କର 108 ଆହୁତି ହୁଏ, ଏସବୁ କାମ କରାଯାଏ ଆଉ।
ଆଜି ପୂର୍ଣ୍ଣାହୁତି ହବ?
ଆଜି ପୂର୍ଣ୍ଣାହୁତି।
କେତେବେଳକୁ ହବ?
9ଟା ବେଳକୁ ହବ, 9ଟା ପରେ ହବ।
ପୂର୍ଣ୍ଣାହୁତି ହବ। କେତେ ବର୍ଷ ହେଲାଣି ଏ ଚାଲିଛି?
25 ବର୍ଷ ହେଲା।
25 ବର୍ଷ ହେଲାଣି। ଏ ଯୋଉ ଖାଇବା ପିଇବା ଆୟୋଜନ କରାଯାଇଛି, ଆପଣ ତ କର୍ତ୍ତା, ତେଣୁ କେତେ ଲୋକ ପାଇଁ ଖାଇବା ପିଇବା କରାଯାଇଛି?
3000 ଲୋକ। 3000।
3000 ଲୋକ ପାଇଁ ଖାଇବା ପିଇବା କରାଯାଇଛି। ଏ ବାସୁଦେବପୁର ଆଜି 3000 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆପଣ କର୍ତ୍ତା ନୁହେଁ? ଧନ୍ୟବାଦ। ଆମେ ବର୍ତ୍ତମାନ ଆମ ଦୁର୍ଗା ନିଉଜ ଟିମ୍ ବାସୁଦେବପୁର ଯଜ୍ଞ ମଣ୍ଡପରେ ପହଞ୍ଚିଛନ୍ତି। ଆମେ ତାকে ଏଇ ଯେଉଁ ମା ତାରିଣୀଙ୍କର ଆବିର୍ଭାବ ବାସୁଦେବପୁର ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେତେ ଦିନର ଏଇ ଆବିର୍ଭାବ ମାଙ୍କର ଏବଂ କେମିତି ମା ଏଠିକି ବାସୁଦେବପୁର ଗ୍ରାମକୁ ଆସିଲେ ଏବଂ କେଉଁ କେଉଁ ପୂଜା ବିଧି ଦୈନନ୍ଦିନ କରାଯାଉଛି, ଏ ଯଜ୍ଞର ପରିସୀମା କେତେ ବର୍ଷ ହେଲାଣି, କି ସମସ୍ତ ପଚାରି ବୁଝିବା ପୂଜା ନିକଟକୁ ବର୍ତ୍ତମାନ। ନନା, ଆପଣଙ୍କ ନାଁଟା କ'ଣ?
ବିମ୍ବାଧର ଶତପଥୀ।
ଏଟା କେତେ ବର୍ଷ ହେଲାଣି ଏ ମାଙ୍କର ଆବିର୍ଭାବ ଏଠି? 21 ବର୍ଷ ହେଲାଣି। ଏ ଯୋଉ ଆହୁତି ଯଜ୍ଞ କେତେ ବର୍ଷ ହେଲାଣି?
ନାଇଁ, ଯଜ୍ଞ ହେଲାଣି 21 ବର୍ଷ।
ନାଇଁ, ମାଙ୍କ ଆବିର୍ଭାବ ବାସୁଦେବ
30 ବର୍ଷ।
କେତେ? 30 ବର୍ଷ। କେମିତି କ'ଣ ପୂଜା ବିଧି ହୁଅନ୍ତି, କେମିତି କ'ଣ ପୂଜା ହୁଅନ୍ତି ଏଠି ମା?
ମା ପୂଜା ରହିଛନ୍ତି, ରହିଛନ୍ତି, ସଦା ସେ ପୂଜା କରୁଛନ୍ତି।
କ'ଣ ଅନ୍ନନୀତି ଦୈନନ୍ଦିନ হয়?
ଅନ୍ନନୀତି ବି ହୁଏ।
ମାନେ ମଧ୍ୟାହ୍ନ ସମୟରେ ଅନ୍ନନୀତି হয় ଏବଂ ତିନି ଧୂପ হয়। ତିନି ଧୂପ হয় ତ?
ତିନି ଧୂପ ହୁଏ।
ଶୁଭୁନି ଟିକେ ଆଜ୍ଞା, ଏ ଯୋଉ ମାଇକ୍ ବାଜୁଛି, ମେଲୋଡ଼ି ହେଉଛି। ଯାଉ, ଆପଣଙ୍କ ଘରଟା କୋଉଠି? ଏଇ ବାସୁଦେବ। ଆପଣ ପୂଜା କରୁଛନ୍ତି ମାଙ୍କର, ଯଜ୍ଞରେ ଅଛନ୍ତି। ଆଁ, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାବଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।